ବୀଣାପାଣି ମହାନ୍ତି। ଆଧୁନିକ ଯୁଗ କଥାଶିଳ୍ପୀ ତମେ, ଚିର ନମସ୍ୟା ବୀଣାପାଣି ମହାନ୍ତି। ତମେ ତ ସୁଯୋଗ୍ୟା କନ୍ୟା କେନ୍ଦ୍ରାପଡ଼ାର, ଲେଖାରେ ଭରିଛି କ୍ରାନ୍ତି। ଉତ୍ତର 60 କାଳର ସାହିତ୍ୟ ଜଗତେ ତୁମେ କଥାର ଅସରନ୍ତି ଖଣି। ମଣିଷ ଓ ସମାଜ ପାଇଁ ଲେଖିଗଲ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ମଣି। ଓଡ଼ିଶାର ମାଟି ପାଣି ପବନକୁ ରୂପ ଦେଇଥିଲ ଗଳ୍ପେ, ନିରଳସ ତୁମେ ସାଧିକା ଫୁଟାଅ ଜୀବନକୁ ସ୍ୱାଭିମାନର ଛନ୍ଦେ। ପାନ୍ଥଶାଳା ଓ ରକ୍ତକରବୀ ସହିତ ଅନେକ ଗଳ୍ପ ରଚିଗଲ ତୁମେ ହେ ମହାନାୟିକା ଅଜସ୍ର କଥାର ସ୍ରୋତ। ଲେଖିଗଲ ତୁମେ ତଟିନୀର ତୃଷ୍ଣା ଅନ୍ଧକାରର ଛାଇ, ବଞ୍ଚି ରହିବ ସାୟନର ସ୍ୱର କାଳାନ୍ତର ଆଉ ବସ୍ତ୍ରହରଣ ପାଇଁ। ଦୃଶ୍ୟାନ୍ତର ଆଉ ଚରିତ୍ର ହସୁଛି ସାଥ ତୁମ ପାଟ ଦେଇ, ବହ୍ନି ବଳୟ ଅଶ୍ରୁ ଅନଳ ଅଭିନେତ୍ରୀ ଗଳ୍ପ ଗଲ ତୁମେ ଲେଖିଦେଇ। କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପାଟ ଦେଇ ପାଇଁ ପାଇଥିଲ ତୁମେ କେନ୍ଦ୍ର ସାହିତ୍ୟ ପୁରସ୍କାର ହିଁ। ସମାଜ ଚେତନା ଭାସ୍ୱର ତୁମ ପ୍ରତିଟି କ୍ଷୁଦ୍ର ଗଳ୍ପେ, ମଣିଷର ସ୍ୱପ୍ନ ମଣିଷର ଆଶା ଲେଖନୀରେ ରୂପ ପାଏ। ବାମାବାଦୀ ଲେଖିକା ତୁମେ ତ ବିପ୍ଳବିଣୀ ନାରୀଟିଏ, ଲେଖାରେ ତୁମର ସମାଜ ସଂସ୍କାର ଖାଲି ଭରି ଯାଇଥାଏ। ନାରୀର ଅସହାୟତା, ନାରୀର ଯନ୍ତ୍ରଣା ସବୁକୁ ଫୁଟାଅ ତୁମେ, ତୁମ ପରି ଜଣେ ଯଶସ୍ୱିନୀ ନାରୀ ପାଦେ ମଥା ନଇଁଯାଏ। ରାଜନୀତିକ ପଶାପାଲିରେ ପାପ ପୁଣ୍ୟ ସବୁ ଗୌଣ, ନାରୀ ମନସ୍ତତ୍ତ୍ୱ ଫୁଟାଇ ଦେଇଗଲ ଗଳ୍ପରେ ମନ କିଣ। ଓଡ଼ିଆ ସାହିତ୍ୟ ଆକାଶରେ ତୁମେ ଥିଲ ଧ୍ରୁବ ତାରାଟିଏ, ଜୀବନରୁ ତମେ ମେଲାଣି ନେଲଣି, ତଥାପି ବଞ୍ଚିଛ ତୁମେ ସାହିତ୍ୟର ସୁଏ। ସ୍ନେହଶୀଳା ତୁମେ ଦରଦୀ ମନଟେ, ମମତାର ମଧୁ ଉତ୍ସ, ସଭିଙ୍କ ପାଇଁ ପ୍ରେରଣା ତୁମର ସାହିତ୍ୟ ବିଶାଳ ସ୍ରୋତ। ବୀଣାପାଣି ତୁମେ ଅଗ୍ରଜା ଆମ ମହାନ ନାରୀ ପ୍ରତିଭା, ତମ ପଦ ତଳେ ଆଭୂମ ପ୍ରଣାମ, ପାଠକ ହୃଦୟେ ତୁମେ ବଞ୍ଚିଥାଅ ସଦା।